ଜୟ ଭୋଲେନାଥ। ଭୋଳାଶଙ୍କର ଆପଣମାନଙ୍କୁ କୋଟି ପରମାୟୁ ଦିଅନ୍ତୁ। ଶ୍ରାବଣ ମାସ ଶେଷ ସୋମବାର ପାଇଁ ଆମେ ତିନି ଭଉଣୀ ଭୋରୁ ଉଠି ବଡ଼ ମାଙ୍କ ସହ ମିଶି ପହଞ୍ଚି ଯାଇଛୁ ବୈତରଣୀ କୂଳରେ। ଆଣି ନଦୀ ବାଲି ଶିବଲିଙ୍ଗ ଗଢି ଦେଲୁ, ଫୁଲ ବେଲପତ୍ର ଦେଇ ସାଜସଜା ଆମେ କଲୁ। ଆରମ୍ଭ ହୋଇଗଲା ବଡ ମାଙ୍କ ଦ୍ୱାରା ଲିଙ୍ଗ ପୂଜା। ବଡ ମା ଦେଲେ ଧୂପ ଦୀପ ଜାଳି, ମୁଁ ବସିକି ବଜେଇଦେଲି ହୁଳାହୁଳି। ଭୋଗ ଦେଲେ ଲଗେଇ ଭାଙ୍ଗ କଦଳୀ ଗଞ୍ଜେଇ। କିଛି ଦିନ ତଳେ ଆସିଥିଲା ନଦୀ ବଢି, ସବୁଆଡେ ଆତଙ୍କ ଖେଳିଯାଇଛି, ଆସିଛି କୁମ୍ଭୀର। ପାଣି ଆଣିବା ପାଇଁ ଗଲି ହେଇ ଏକ ଲୟ, ହେଲେ ମୋ ମନରେ ଥିଲା ଭାରି ଭୟ। ନଦୀରୁ ପାଣି ଉଠେଇ ମାରିଦେଲୁ ସାତ ବେଢା। ଷ୍ଟାର୍ଟ ହେଇଗଲା ପଦଚଲା ଯାତ୍ରା। ପଛେ ନ ଅନାଇ ବାଟେ ନ ରହି ସିଧା ସିଧା ଚାଲୁଥାଉ ପ୍ରଭୁଙ୍କ ନାମ ନେଇ। ଓମ୍ ନମଃ ଶିବାୟ ସ୍ମରଣୀ ସ୍ମରଣୀ 5 କିଲୋମିଟର ଚାଲିକି ପଳେଇ ଆସିଲୁ, ଜାଣିପାରିଲୁନି। ଫାଇନାଲି ଆମେ ଆସିକି ମନ୍ଦିରରେ ଗଲୁ ପହଞ୍ଚି। ଶିବଲିଙ୍ଗ ଜଳ ଢାଳିବା ପାଇଁ ଠିଆ ହେଇଗଲୁ ଧାଡ଼ିରେ ଯାଇ। ହେଇଗଲା ଦର୍ଶନ। ଭିଡ଼ିଓ ଭଲ ଲାଗିଲେ କରିଦେବେ ଲାଇକ୍, ସବସ୍କ୍ରାଇବ।